ସେ ଅମାନିଆ ବଣ ମଇନା। ତାଙ୍କ ପାଇଁ ଦିନ ସରେନା କି ରାତି ସରେନା। ମହାନଦୀରେ କାଗଜ ଡଙ୍ଗା ଭସାଉ ଭସାଉ ସେ ଚାଲି ଯାଇଥିଲେ ଜଣେ ରୂପସୀ ପାଖକୁ, ଯିଏ ତାଙ୍କ ମନ ଜାଣି ସଜାଇଥିଲା ମୁରୁଜ। ଏଇ କେଇପଦ କଥା ହିଁ କହିଦେଉଛି ଏହା କାହାର ପରିଚୟ। ଆଜ୍ଞା ହଁ, ଆମେ କହୁଛୁ ଓଡ଼ିଆ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ ସ୍ୱର୍ଗତଃ ଅକ୍ଷୟ ମହାନ୍ତିଙ୍କ କଥା। ନାଁ ଯେମିତି ଅକ୍ଷୟ, ଗୀତ ବି ସେମିତି ଅକ୍ଷୟ। ସଙ୍ଗୀତ ଶିକ୍ଷା ନ କରି ବି ସେ ଗୀତରେ ଠିଆ କରିଛନ୍ତି ଅତୁଟ କୀର୍ତ୍ତିମାନ। 1956ରେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର ହେବା ପରେ 1959ରେ ସଙ୍ଗୀତ ସଂଯୋଜକ ଭାବେ ପ୍ରତିଷ୍ଠା ଲାଭ କରିଥିଲେ। ମଲା ଜହ୍ନ, ଯାଯାବର, ନାଗଫାସ, ଝିଲିମିଲି, ନିଝୁମ ରାତିର ସାଥୀ, କିଏ ଜିତେ କିଏ ହାରେ, ଦଣ୍ଡା ବାଳୁଙ୍ଗା, ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଭାଇ ହେଲା ଭଗାରୀ, ସୁନା ଚଢ଼େଇ, ରଖିଲେ ଶିବ ମାରିବ କିଏ ଏବଂ ଲକ୍ଷ୍ମଣ ରେଖା ଆଦି 75ଟି ଚଳଚ୍ଚିତ୍ରରେ ଅକ୍ଷୟ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ସେହିପରି 129ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିବା ସହିତ 92ଟି ଫିଲ୍ମ ପାଇଁ ଲେଖିଥିଲେ ଗୀତ। ଏହାଛଡ଼ା ତିନୋଟି ଚଳଚ୍ଚିତ୍ରରେ ଅଭିନୟ ସାଙ୍ଗକୁ ଗୋଟିଏ ସିନେମାରେ ଯୁଗ୍ମ ନିର୍ଦ୍ଦେଶକ ଭାବେ ମଧ୍ୟ ରହିଥିଲେ। ତାଙ୍କର ଗୀତଗୁଡ଼ିକ ମଧ୍ୟରେ ଏଇ ଯେ ବନଲତା ପାହାଡ଼, ଯାଯାବର, ହୃଦୟର ଏଇ ଶୂନ୍ୟତାକୁ, ଭସା ମେଘ ମୁଁ ଯେ ଭାସିଯାଏ ଦୂରେ, ଉଡ଼ିଯା ଏ ମୋର ଗୁଡ଼ି, ଯାରେ ଭାସି ଭାସି ଯା ନୌକା ମୋର ଭାସିଯା, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ସ୍ମୃତି ତମେ ପାଉଁଶ ତଳର ନିଆଁ ଗୀତ ଆଦି ଚିରସବୁଜ ହୋଇ ରହିଛି। 1936 ଅକ୍ଟୋବର 12ରେ ମହାଳୟା ଦିନ କଟକ ବାଙ୍କିମୁଣ୍ଡେଇରେ ଜନ୍ମଗ୍ରହଣ କରିଥିବା ଅକ୍ଷୟ ମହାନ୍ତି ସମସ୍ତଙ୍କ ପାଖରେ ପରିଚିତ ଥିଲେ ଖୋକା ଭାଇ ରୂପେ। ସଙ୍ଗୀତ ଛଡ଼ା ସାହିତ୍ୟରେ ମଧ୍ୟ ପାରଙ୍ଗମ ଥିଲେ ଅକ୍ଷୟ। 7 ଖଣ୍ଡ ଉପନ୍ୟାସ, ଗଳ୍ପ ସଂକଳନ ଏବଂ ଗୀତିକଥା ସହିତ ଗୋଟିଏ ଭ୍ରମଣ କାହାଣୀ ମଧ୍ୟ ରଚନା କରିଛନ୍ତି ଖୋକା ଭାଇ। ଆର୍ଯ୍ୟ ଦାସର ଶେଷ ଲିପିରେ ସେ ଲେଖିଛନ୍ତି ତାଙ୍କ ଜୀବନ କାହାଣୀ। ଆଜି ଖୋକା ଭାଇ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଓଡ଼ିଆ ସଙ୍ଗୀତ ମଧ୍ୟରେ ସେ ସବୁଦିନ ଅମର ରହିଛନ୍ତି ଏବଂ ଓଡ଼ିଆ ଗୀତ ଥିବା ଯାଏ ସେ ଅମର ରହିବେ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତର ପସରା ମେଲାଇ 2001 ମସିହା ନଭେମ୍ବର 17 ତାରିଖରେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ ଅତି ଆଦରର ଖୋକା ଭାଇ। Bureau report, mobile news 24x7।